ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଲୋକସଭା ମଇଦାନ। ପ୍ରସ୍ତୁତ ହେଲେଣି ତିନି ଦଳର ନେତା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ରିପିଟ୍ କରିଥିବା ବେଳେ ମନ୍ମଥ ରାଉତରାୟଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଛି। ଆନ୍ଦୋଳନର ଚେହେରା ଭାବେ ପରିଚିତ ଯୁବନେତା ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କ'ଣ ହେବ ଭୁବନେଶ୍ୱର ସମୀକରଣ? ଗଡ଼ ରକ୍ଷା କରିବାକୁ ସମର୍ଥ ହେବେ କି ଅପରାଜିତା, ନା ବାଜି ମାରିନେବେ ମନ୍ମଥ? ନିର୍ଣ୍ଣାୟକ ହେବେ କି ୟାସିର ନୱାଜ?
ଯେ ଏଥର ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ଲଢ଼ୁନାହାନ୍ତି, ଜନତା ତାଙ୍କ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଉ ମୁଁ ଗୋଟିଏ କଥା କହିବି ଯେ କେହି ବିଜୁ ଜନତା ଦଳର ଲୋକ ଥାନ୍ତୁ କିମ୍ବା କଂଗ୍ରେସର ଲୋକ ଥାନ୍ତୁ, କେହି ଚାହିଁବେ ନାହିଁ ଜନତାର ପରାଜୟ। ସମସ୍ତେ ଚାହିଁବେ ଜନତା ବିଜୟ ହୁଅନ୍ତୁ।
ଏଠି ଏମାନେ ନିର୍ବାଚନ ଜିତିଲା ପରେ ଏମାନେ ଖୋଜିଲେ, ମାନେ 4 ବର୍ଷ ସାଧାରଣ ଲୋକମାନେ ପାଇନଥାନ୍ତି। ୟା ପୂର୍ବରୁ ଏଠି ଅପରାଜିତା ଷଡ଼ଙ୍ଗୀ ସୁଯୋଗ ଦେଇଥିଲେ କି ସେ ତାଙ୍କ ଆଶା ଭରସାରେ ଛିଡ଼ା ହେଇପାରିଲେ ନାହିଁ, ସାଧାରଣ ଲୋକମାନେ ଖୋଜିଲେ ତାଙ୍କୁ ପାଇଲେ ନାହିଁ। ଏବଂ ଏଠି ଯେଉଁ ପ୍ରାର୍ଥୀ କରିଛନ୍ତି ମନ୍ମଥ ରାଉତରାୟ, ଯିଏ ତାଙ୍କ ପରିବାରର ହେଇପାରିଲେ ନାହିଁ, ସେ ସାଧାରଣ ଲୋକମାନଙ୍କର କେମିତି ହେବେ, କେମିତି ଭରସା କରିପାରିବେ ଆପଣମାନେ?
ଇଏ ଫୁଟା ବାହାସ୍ଫୋଟ ଏଇଟା। ଏ ଭୁବନେଶ୍ୱରରେ ଯେଉଁ ବାହାସ୍ଫୋଟ ଆପଣ ଦେଖୁଛନ୍ତି, ବାହାରୁ ଆପଣଙ୍କର ରେଜଲ୍ଟ ଆପଣ ଦେଖିବେ। ଅନେକ ଥର ଆମେ ଏମିତି ବାହାସ୍ଫୋଟ କଥା ଶୁଣିଛେ, କିନ୍ତୁ ରେଜଲ୍ଟ ବେଳେ ରେଜଲ୍ଟ ଅଲଗା ହେଇକରି ଥାଏ।
ନଜର ପକାନ୍ତୁ 2019 ନିର୍ବାଚନ ଫଳାଫଳ ଉପରେ। 2019 ନିର୍ବାଚନ ବିଜେପିର ଅପରାଜିତା ଷଡ଼ଙ୍ଗୀ ପାଇଥିଲେ 4,86,991 ଭୋଟ। ବିଜେଡିର ଅରୂପ ପଟ୍ଟନାୟକଙ୍କୁ ମିଳିଥିଲା 4,63,152 ଖଣ୍ଡ ଭୋଟ। ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି ପାଇଥିଲେ 23,026 ଖଣ୍ଡ ଭୋଟ। ଗତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନକୁ ସିପିଏମ୍କୁ ଛାଡ଼ି ଦେଇଥିଲା କଂଗ୍ରେସ। ତେବେ 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟ ମହାନ୍ତି 1,45,000 ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସର ପକେଟ ଭୋଟ ରହିଛି। ଏଥର ଦଳ ପ୍ରାର୍ଥୀ ଦେଇଥିବାରୁ ଏଠି ପ୍ରଶ୍ନ ଉଠୁଛି, କାହା ଭୋଟ କାଟିବେ କଂଗ୍ରେସ ପ୍ରାର୍ଥୀ, କାହାକୁ ମିଳିବ ଫାଇଦା? ତିନି ପ୍ରାର୍ଥୀଙ୍କ ମଧ୍ୟରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ରହିଛି ନିର୍ବାଚନ ଅଭିଜ୍ଞତା। ଅନ୍ୟ ଦୁଇ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ନୂଆ। ଅପରାଜିତାଙ୍କ ଅଭିଜ୍ଞତା ରହିଥିବା ବେଳେ ବିଜେଡିର ମନ୍ମଥ ଓ ୟାସିର ନୱାଜ ନିଜ ନିଜ ସଂଗଠନର ଶକ୍ତି ଅନୁସାରେ ନିର୍ବାଚନ ଲଢ଼ିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଓ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।